ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁମାନେ ପେନସନ୍ ପାଉଛନ୍ତି, ପେନସନର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଧିକ ଦିନ ହେଲା ପେନସନ୍ ପାଉଛନ୍ତି, ତ ସେଇ ପେନସନ୍କୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଏବଂ ପେନସନ୍ରେ ପ୍ରକୃତରେ କ'ଣ କ'ଣ ସବୁ ରହିଛି, ଏହାର ପ୍ରକୃତରେ ସବଜେକ୍ଟ ଦିଆଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ, "Request for reiteration of the guidelines and reintroduction and dedicated day for pension grievance redressal." ତ ମୁଁ ଆପଣମାନଙ୍କୁ ଏଇ ବିଷୟରେ ହିଁ ସବୁକିଛି ଫୁଲ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣମାନେ କହୁଥିବେ OPS ବିଷୟରେ କୁହନ୍ତୁ କିମ୍ବା NPS ବିଷୟରେ କୁହନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଦୁଇଟାକର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ଏଥିରେ ଜଣାଇଦେବି। ଏଇଟା ମୁଁ ଆପଣମାନଙ୍କୁ କହୁଛି, BPS ମାନେ ଭାରତ ପେନସନର ସମାଜ ତରଫରୁ ଯେଉଁ ନୋଟିସ୍ ଦିଆଯାଇଛି, ଏଇ ନୋଟିସଟା କାହାଠୁ କାହାକୁ ଫରୱାର୍ଡ଼ କରାଯାଇଛି ହେଲା। ନିଶ୍ଚିତ ଭାବରେ ଆପଣମାନେ ସବୁ କିଛି ପ୍ରୋବ୍ଲେମର ଆଜି ସଲ୍ଭ ପାଇଯିବେ। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ କ'ଣ ଲେଖା ଅଛି, ରେଡ୍ ଭାରତ ପେନସନ୍। ଯେଉଁମାନେ ବି ପେନସନର ପାଉଛନ୍ତି, ପେନସନ ଭୋଗୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଆସୋସିଏସନ୍ ଅଛି। ଏଇ ଆସୋସିଏସନ୍ ହୋଇଥିଲା 2000, ମାନେ ଏଇ ଆସୋସିଏସନ୍ ତରଫରୁ ଗୋଟେ ଯାହାକି ନୋଟିସ୍ ପଠାଯାଇଛି। କେଉଁ କେଉଁ ଡିପାର୍ଟମେଣ୍ଟକୁ ପଠାଯାଇଛି, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏଇ PDF ହେଲା, ଏଇ PDF ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇଯିବେ, କିଛି ବି ଅସୁବିଧା ନାହିଁ। ଯଦି ବି ଯେଉଁମାନେ ମାନେ ପଢ଼ିବାକୁ, ସମ୍ପୂର୍ଣ୍ଣ ଜାଣିବାକୁ ଇଚ୍ଛା, ସମସ୍ତଙ୍କୁ ମୁଁ PDF share କରିଦେବି। ଏଇ PDF ଫାଇଲ୍ଟା ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ସେଇଠି କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜି ହେଉଛି 24/5 2000 ହେଲା, 24/5/2024ର ପୁରା ଟୋଟାଲି ମାନେ ଫୁଲ୍ ଇନଫର୍ମେସନ୍ PDF ଦ୍ୱାରା ପାଇଯିବେ ହେଲା। ଯେଉଁ ବି PDF ଆଜି ଯାଉଛି, ମାନେ ଏଇ PDF ସମସ୍ତେ ପାଇଯିବେ। ତ ବର୍ତ୍ତମାନ ଏବେ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ କ'ଣ କ'ଣ ସବୁ ଲେଖାଯାଇଛି। ମୁଁ ଆପଣମାନଙ୍କୁ ସବୁବେଳେ ହିଁ କର୍ମଚାରୀଙ୍କ ରିଲେଟେଡ଼୍ ଭିଡ଼ିଓ ହିଁ ଆଣୁଛି। ଯାହା ବି ଅପଡ଼େଟ୍ ଆସୁଛି, ଟିକିନିଖି ଖବର ଆସୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଭାବୁଥିବେ ଇଆଡ଼ୁ ସିଆଡ଼ୁ ଖବର ଯେତିକି ବି ଆସୁଛି ସବୁ ଜଣାଇ ଦେଉଛି, କିନ୍ତୁ ମୁଁ ଏଇଠି ସବୁଯାକ ଜଣାଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, "No BPS SG grievance 24/1", ଯେଉଁଟାକି ଲେଖା ଅଛି, ମାନେ BPS ତରଫରୁ କାହାକୁ ପଠାଯାଇଛି ଏଇଟା। ଏଇ ନୋଟିସଟା ପ୍ରକୃତରେ ଆସିଥିଲା 12/5/2024ରେ ହେଲା। 12/5/2024ରେ ଏଇ ନୋଟିସଟାକୁ ମାନେ ଆସି ରିଲିଜ୍ କରାଯାଇଥିଲା, ଯେଉଁଟାକି BPS ପଠେଇଛି କାହାକୁ ନା the Secretary GOIM O Personnel PG and Pensioner, ଯେଉଁ Personnel Grievance and Pensioner Department ଅଛି, ସେମାନଙ୍କୁ ପଠାଯାଇଛି, ଯିଏକି IAS officer ଅଛନ୍ତି, ଭି ଶ୍ରୀନିବାସ ଅଛନ୍ତି। ତ ସବଜେକ୍ଟ ଲେଖାଯାଇଛି, "Request for reiteration of the guidelines and reintroduction of dedicated day for pensioner and grievance redressal." ତ ଏଇ ବିଷୟରେ ସମସ୍ତଙ୍କୁ ଉପଦେଶ ଦିଆଯାଇଛି। ତ ଏଥିରେ କ'ଣ କ'ଣ ଦିଆଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ସମସ୍ତେ ନଜର ପକାନ୍ତୁ କ'ଣ ଲେଖା ହେଇଛି। "Sir, I am writing on behalf of the Bharat Pensioner Samaj to bring to your attention some important matters regarding the redressal of grievance faced by pensioner." ତ ସମସ୍ତଙ୍କୁ BPS ତରଫରୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦିଆଯାଇଛି, ଇମ୍ପୋର୍ଟାଣ୍ଟ ମ୍ୟାଟର୍ ବିଷୟରେ କୁହାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ସେଇ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଉଛି redressal of the grievance faced of the pension, ମାନେ ପେନସନ୍ ବିଷୟରେ ହିଁ କୁହାଯାଇଛି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି। "Firstly, reference is made of the Department of Pension and Pensioner." ହେଲା, ଯେଉଁମାନେ ପେନସନ୍ ପାଉଛନ୍ତି କିମ୍ବା ପେନସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି 21 ସେପ୍ଟେମ୍ବର 2011 ଅନୁଯାୟୀ ଆପଣମାନଙ୍କୁ ଏଇ ମାନେ ନୋଟିସରେ ଉଲ୍ଲେଖ କରାଯାଇଛି, which identified specific association and requested all minister। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ, ମାନେ ଯେତିକି ଡିପାର୍ଟମେଣ୍ଟ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସବୁ ଡିପାର୍ଟମେଣ୍ଟକୁ ଏଇ ପେନସନ୍ ବାବଦରେ ବିପିଏସ୍ ତାର ସେୟାର କରିଦେଇଛି। ଏଇ ନୋଟିସଟାକୁ, ମାନେ ଏଇ ଲେଟରଟାକୁ ସେୟାର କରିଦେଇଛି, ହେଲା। To extend necessary cooperation to the office bearers of these association for grievance redressal. This initiative was highly beneficial at his inspection. However, over time, adherence to this instruction has significantly diminished. ହେଲା, ତ ଏଇଠି ସମସ୍ତଙ୍କୁ ବର୍ତ୍ତମାନ ଯାହାକି ଏଇ ଯେଉଁ ନୋଟିସଟା ଆସିଛି, ଏଇ ନୋଟିସଟାକୁ ପ୍ରକୃତରେ ଅଲ୍ ମିନିଷ୍ଟର ପାଖକୁ ପଠାଯାଇଛି। ଯେହେତୁ ଏବେ ନିର୍ବାଚନ ଅଛି, ନିର୍ବାଚନ କାଲି କହିବାକୁ ଗଲେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଚାଲିଛି, କିନ୍ତୁ ଭାରତରେ ଗୋଟେ ଗୋଟେ ଜାଗାରେ ମଧ୍ୟ ସରିଲାଣି, ଯେଉଁ ରାଜ୍ୟରେ ମାନଙ୍କର ସରିଲାଣି। ଯେହେତୁ ନିର୍ବାଚନ ଅଛି, ସରକାରଙ୍କର ଗୋଟେ ଆଇନ, ମାନେ ନିର୍ବାଚନ କମିଶନରଙ୍କ ଗୋଟେ ଆଇନ ଆଚରଣ ବିଧି ଲାଗିଛି ସବୁ ନିର୍ବାଚନ ଇଏକୁ, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। ତ ଆପଣମାନେ ଭାବୁଥିବେ, ୟା ଭିତରେ ତ କିଛି ନୋଟିସ୍ ଆସିବା କଥା ନୁହଁ, ଆସୁଛି କେଉଁଠୁ? ଦେଖନ୍ତୁ, ଇଏ ଯେଉଁ ରହିଥିଲା ଆପଣମାନଙ୍କୁ ବିପିଏସ୍ ଯାହା ବି ପଠାଇଥିଲା, ତାର ଯେଉଁ ଷ୍ଟକ୍ କରିକି ରଖିଥିଲା, ଏଇଟାକୁ ହିଁ ମାନେ ବର୍ତ୍ତମାନ ରିଲିଜ୍ କରିଛି। ହେଲା, ଆଗକୁ କ'ଣ କ'ଣ ଘଟିବ ମଧ୍ୟ ସେଇ ବିଷୟରେ ମଧ୍ୟ ଉପଦେଶ ଦିଆଯାଇଛି। ମାନେ ଘଟିବ ମାନେ ପେନସନ୍ ବାବଦରେ କ'ଣ କ'ଣ ସବୁ ସଂଶୋଧନ ହେବ, ସେ ବିଷୟରେ ମଧ୍ୟ କୁହାଯାଇଛି। Additionally, the list of identified association has grown. In light of this, we respectfully request that this instruction be retained to ensure continue and effective assistance in addressing the grievance of the pensioner. ହେଲା, ସମସ୍ତଙ୍କୁ କୁହାଯାଇଛି। ତ ଏଥିରେ ସମସ୍ତେ ସମ୍ମାନଜନକ ସହିତ ପେନସନ୍ ପାଇବାକୁ ହେଲେ, ହେଲା, ଏଇଠି ଦେଖିପାରୁଥିବେ, we ରେସ୍ପେକ୍ଟଫୁଲି ରିକ୍ୱେଷ୍ଟ, ସେମାନେ ସମ୍ମାନର ସହିତ ରିକ୍ୱେଷ୍ଟ କରିଛନ୍ତି ସବୁ ରିଟାୟାର୍ଡ଼ ପର୍ସନ୍ ମାନେ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିଥିଲେ, ସେମାନେ ପୁରା ଆଡ୍ରେସ୍ ସହିତ ସେମାନେ ରିକ୍ୱେଷ୍ଟ କରିଛନ୍ତି। କାହାକୁ ନା ସବୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଛନ୍ତି। ହେଲା, ଏଇ ରିକ୍ୱେଷ୍ଟଟା ସମସ୍ତଙ୍କ ପାଖକୁ ମଧ୍ୟ ପଠା ହୋଇସାରିଲାଣି। ତ ଏଇଠି ଦେଖିପାରୁଥିବେ, ସେକେଣ୍ଡଲି କ'ଣ ଲେଖା ହେଇଛି? I would like to highlight the directive issue under, ଏଇ ନମ୍ବରଟା ଆପଣମାନେ ନିଜେ ଦେଖିପାରିବେ, ଡେଟେଡ଼ ଲେଖାଯାଇଛି 31 ଡିସେମ୍ବର 2012 ଅନୁଯାୟୀ, we designated Wednesday of the pensioners to the personally meet we recommendation with a nominated officer and DOP PW। ଏଇଟା ଛାଡ଼। ଏଇଠି କ'ଣ ଲେଖା ହେଇଛି ଫାଷ୍ଟ ଦେଖନ୍ତୁ। ଏଇଠି କ'ଣ କ'ଣ ଲେଖା ହେଇଛି? ସୁଇଫ୍ଟ ରିଜଲ୍ୟୁସନ୍, ସରି, ଏଇଟା ଛାଡ଼ି ନିଅ, unfortunately not be mention. We propose that the practice the return issue reintroduced in the enhance the support system of the pensioner, our pensioner. ତ ଏଥିରେ ପୁରା ମାନେ ଭଲ ଭାବରେ ଲେଖାଯାଇଛି। We hope thus concern will be met with the favorable consideration, prompt action. With appreciate your attention to this matter and look forward to your support improving welfare of the pensioner community. ତ ସବୁ ପେନସନର ଯେଉଁ ବିପିଏସ୍ ଯେଉଁ ପେନସନର ଯେଉଁ ଆସୋସିଏସନ୍ ଅଛି, ତ ସେ ଆସୋସିଏସନ୍ ତରଫରୁ ଏଇ ନୋଟିସଟା ପଠାଯାଇଛି। ଯେଉଁମାନେ କର୍ମଚାରୀ ଅଛନ୍ତି, ହୁଏତ ମୁଁ ଭାବୁଛି ଆପଣମାନେ ଏଇ ନୋଟିସ୍ ଦେଖିଲା ପରେ ଯଦି ବି ମୋ କଥା କାହାକୁ ବୁଝା ପଡ଼ୁନଥିବ, ନିହାତି ଭାବରେ ଆପଣମାନେ ଏଇ ଯେଉଁ ପିଡିଏଫ୍ଟା ପାଇଲା ପରେ ନିଶ୍ଚିତ ଭାବରେ ବୁଝିଯାଆନ୍ତୁ। ନହେଲେ ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରି କରି ନେଉଛି। ଏଇଠି ସମସ୍ତେ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଏଇଠି ନହେଲେ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଟା କେତେ ତାରିଖରେ। ଏଇଟା କୌଣସି ବି ମିଥ୍ୟା ତଥ୍ୟ ନୁହେଁ। ଏଇଠି ଆପଣମାନେ ଦେଖିପାରୁଥିବେ, 12/5/2024ରେ ଭାରତ ପେନସନର ତରଫରୁ ଏଇ ସବଜେକ୍ଟ ଅନୁସାରେ, ହେଲା, ଗୋଟେ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ଟା ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଇଠି ଦେଖିପାରୁଥିବେ, ପୁରା ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। କାହାର କାହାର ସିଗ୍ନେଚର୍ ମଧ୍ୟ ବାହାରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ଦେଖିପାରୁଥିବେ, ୟୋର୍ସ ଫେଥଫୁଲ୍ ଲେଖାଯାଇଛି। ତ ଛାଡ଼, S C. Maheshwari, secretary general, Bharat ପେନସନର ସମାଜ। ହେଲା, ଏଇ କପି କାହାକୁ ପଠାଯାଇଛି ନା Joint Secretary DPW for at level please। ହେଲା, ସମସ୍ତଙ୍କ ପାଖକୁ ଏଇଟା ପଠାଯାଇଛି, ଅଲ୍ ଡିପାର୍ଟମେଣ୍ଟ। ହେଲା, ଏଇଠି ସମସ୍ତେ ଦେଖିପାରୁଥିବେ ଅଲ୍ ଡିପାର୍ଟମେଣ୍ଟ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଲେଖା ହେଇଥିଲା ଅଲ୍ ଡିପାର୍ଟମେଣ୍ଟ, ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? All minister and all department। ହେଲା, there department ମାନେ ଯେତିକି ମିନିଷ୍ଟର ଅଛନ୍ତି, ତାଙ୍କର ବି ଯେତିକି ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ମିନିଷ୍ଟର ଅଛନ୍ତି, ସମସ୍ତଙ୍କ ପାଖକୁ ପଠାଯାଇଛି। ମାନେ ୟା ଅର୍ଥ ମାନେ ଯେ ଇଏ ପୁରା ଟୋଟାଲି ହେଲା, ଟୋଟାଲି ଯଦି କହିବା ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ଆପଣମାନେ ଯଦି ଦେଖିବେ, ପୀୟୁଷ ଗୋଏଲ ମଧ୍ୟ ଆଗରୁ 4% DA ମଧ୍ୟ ବଢ଼େଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ପେନସନର ଭୋଗୀ ଉପକୃତ ହେଉଥିଲେ ଏବଂ ତା ସହିତ ଯେଉଁମାନେ ବି ଅଛନ୍ତି କର୍ମଚାରୀ, ସେମାନେ ମଧ୍ୟ ଉପକୃତ ହେଉଥିଲେ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଅନୁରାଗ ଠାକୁର ମଧ୍ୟ କିଛି କିଛି ଘୋଷଣା କରୁଛନ୍ତି ଏବଂ ଆଗକୁ ମଧ୍ୟ ଯଦି ସରକାର, ଯେଉଁ ବି ସରକାର ଆସିଲା, ନିଶ୍ଚିତ ଭାବରେ ଘୋଷଣା ହେବ। 2024 ଇଲେକ୍ସନ୍ ଖାଲି ଜୁନ୍ 4ଟା ପାର ହେଇଯାଉ, ଦେଖିବେ କେମିତି ସବୁ ଘୋଷଣା ହେଉଛି। ହେଲା, ଇଏ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।